ଶେଷରେ ଇଡି ଜାଲରେ ଫସିଲେ ନାଗ ଦମ୍ପତି। ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ଆକ୍ଟ ଅନୁସାରେ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଛି। 7 ଦିନର ରିମାଣ୍ଡ ଅବଧି ଶେଷ ପରେ ଅର୍ଚ୍ଚନାଙ୍କୁ ଆଜି କୋର୍ଟରେ ହାଜର କରାଯାଇଥିଲା। ଭୁବନେଶ୍ୱର ସ୍ଥିତ ଇଡିର ସ୍ୱତନ୍ତ୍ର କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ଆଉ ତାପରେ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କୁ ମଧ୍ୟ ଗିରଫ କରିଥିଲା ଇଡି। ଗିରଫ ପରେ ଏବେ ରିମାଣ୍ଡରେ ଯିବେ ନାଗ ଦମ୍ପତି। ଜିଲ୍ଲା ଦୌରା ଜଜ୍ କୋର୍ଟ ଉଭୟଙ୍କୁ ରିମାଣ୍ଡ ନେଇ ହୋଇଥିବା ଆବେଦନକୁ ଗ୍ରହଣ କରିଛନ୍ତି। ଅର୍ଚ୍ଚନାଙ୍କୁ 6 ଦିନ, ଜଗବନ୍ଧୁଙ୍କୁ 9 ଦିନ ରିମାଣ୍ଡ ନେଇ କୋର୍ଟ ଅନୁମତି ଦେଇଛନ୍ତି। ଏବେ ଇଡି ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ ପଚାରିବ। ଏଥିପାଇଁ ଜିଲ୍ଲା ଜଜ୍ କୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି। ପରିସ୍ଥିତିର ଗମ୍ଭୀରତାକୁ ଦେଖି କୋର୍ଟ ଏହି ଅନୁମତି ଦେଇଛନ୍ତି। ତେବେ ଅର୍ଚ୍ଚନା ଆଉ କିଛି ତଥ୍ୟ ଆଣିବେ କି, ସେ ନେଇ ମଧ୍ୟ ଚାଲିଛି ଖୋଳତାଡ଼। ରିମାଣ୍ଡ ମଞ୍ଜୁର ହେବା ପରେ ଅର୍ଚ୍ଚନାଙ୍କୁ ଇଡି ଟିମ୍ ସାଥିରେ ନେଇଛି। Bureau report, Odisha Bhaskar.